ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ଆମର ସପୁରୀ ଗଛର ସପୁରୀଟା ପୁରା ନଇଁ ପଡ଼ିଛି ଆଉ ମୁଁ ତାକୁ ଗୋଟେ ବାଡ଼ି ସାହାଯ୍ୟରେ ତାକୁ ଠିଆ କରିକି ରଖିଦେଲି। ଦେଖନ୍ତୁ, ଆଉ ଏବେ ତ ସକାଳ ସମୟ, ଆଉ ସେଥିପାଇଁ ଆଜି ସାବିତ୍ରୀ ବ୍ରତ ବି। ଆଉ ସବୁ ନାରୀମାନଙ୍କୁ ମୋ ତରଫରୁ ସାବିତ୍ରୀ ଓଷାର ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଉ ଦେଖନ୍ତୁ, ସକାଳୁ ସକାଳୁ ମୁଁ ଆଜି ଯେହେତୁ ସାବିତ୍ରୀ ବ୍ରତ, ସେଥିପାଇଁ କୋଳିପତ୍ର, ଦୁବ ଘାସ ସବୁ ତୋଳିବାକୁ ଆସିଥିଲି। ଆଉ ଦେଖନ୍ତୁ, ମୁଁ ଏବେ ଦୁବ ଘାସ ଚିରଉଛି ଆଉ ଆଗରୁ କୋଳିପତ୍ର ନେଇସାରିଛି। ଦେଖନ୍ତୁ, ମୁଁ କୋଳିପତ୍ର, ଦୁବ ଘାସ ଦୁଇଟା ଯାକ ପୁରା ନେଇସାରିଛି। ଆଉ ଏବେ ଟିକେ ଫୁଲ ନେବି। ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ମନ୍ଦାର ଫୁଲ ଫୁଟିଛି ଆଉ ମନ୍ଦାର ଫୁଲ ଟିକେ ମୁଁ ତୋଳୁଛି। ଆଉ ସକାଳ ଟାଇମ୍ ବୋଲି ପକ୍ଷୀମାନଙ୍କର ଶବ୍ଦରେ ବଢ଼ିଆ ଲାଗୁଛି, ବଢ଼ିଆ କିଚିରିମିଚିରି ସାଉଣ୍ଡ ଆସୁଛି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ମୁଁ ଏପଟେ ବାହାରି ସାରିଛି ସାବିତ୍ରୀ ବ୍ରତ ପାଇଁ ଆଉ ପୁରା ରେଡ଼ି କରିକି ରଖିସାରିଛି ଫଳମୂଳ ସବୁ। ଆଉ ଦେଖନ୍ତୁ, ମୁଁ ଏବେ ଯାଉଛି ଠାକୁରଙ୍କ କତିକି ଭୋଗ ନେଇକିନା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଜଣେ ସାବିତ୍ରୀ ଝୋଟି ପକାଉଛନ୍ତି ଠାକୁରଙ୍କ କତିରେ। ଆଉ ଆଜି ତ ସବୁ ସାବିତ୍ରୀ ମାନେ ସାବିତ୍ରୀ ମାଙ୍କ ପୂଜା ପାଇଁ ପୁରା ଧୁରନ୍ଧର ଅଛନ୍ତି। ଦେଖନ୍ତୁ, ସବୁ ସାବିତ୍ରୀ ମାନେ ଜଣେ ଜଣେ କି ଆସିଗଲେଣି ବି ଆଉ ପୂଜା ପାଖକୁ। ଆଉ ଦେଖନ୍ତୁ, ମୁଁ ମାଆଙ୍କ ପାଇଁ କାଲି ଆଣିଥିଲି ମାର୍କେଟରୁ ପଦ୍ମ ଫୁଲ। ସେଠି ଆମର ଖୁଡ଼ି ଭଲ ଭାବରେ ଗୁନ୍ଥି ଦେଉଛନ୍ତି, ଫୁଲଟାକୁ ଭଲ ଭାବରେ ଫୁଟେଇ ଦେଉଛନ୍ତି। ଆଉ ଏଠି ଆମର ସମସ୍ତେ ପୁରା ରେଡ଼ି କରୁଛନ୍ତି ପୂଜା ପାଇଁ ସାଜସଜା। ଆଉ ସବୁ କିଛି ପ୍ରାୟ ରେଡ଼ି ହେଇଗଲାଣି ଆଉ ପ୍ରାୟ ସାବିତ୍ରୀ ଆସିଗଲେଣି, କିନ୍ତୁ ଆଉ ଆହୁରି ବହୁତ ଜଣ ଆସିବେ ବି, ପହଞ୍ଚି ନାହାନ୍ତି। ଆଉ ନନା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ଦେଖନ୍ତୁ, ଆମର ଏଇଠି ପୂଜା ହୁଏ, ସାବିତ୍ରୀ ବ୍ରତ ପୂଜା। ଆଉ ପ୍ରାୟ ପୂଜା ଆମର ଏଇ ଗଛ ମୂଳରେ ହୁଏ ଆଉ ଏଇ ଗଛ ପାଇଁ ହିଁ ଆମ ଗାଁ। ଆଉ ଦେଖନ୍ତୁ, ପ୍ରାୟ ଜଣେ ଜଣେ କି ଆସୁଛନ୍ତି।
ନା, 7ଟା କହିଲେ।
ସେଇଟା 7ଟାରୁ କହିଦେଇଛ, ବଢିଆ।
2 ଘଣ୍ଟା ମୁଁ ଖାଲିଟା ବସିବି କାହିଁକି ଏଠି?
ନାନୀ କାହିଁ?
ଏ ଦୀପିକା।
ଏଇ ପାଖରେ ସେଇପଟ କରୁଛି।
ଉଠେଇ ଦେ ସବୁଆଡ଼େ। ଆମର ତ ମୋବାଇଲ ଆଣିନି।
ସେଇ ପାଛିଆ ପାଖରେ ଫୁଲ ଚାଙ୍ଗ ସେଇପଟ ଅଛି ଶାଢୀ ଆରଟା।
ଗଛ ବଢିଆ ଆସିଛି।
ଶେଷାୟ ନମଃ, ମଙ୍ଗଳମଣ୍ଡଳାୟ ନମଃ, ଦଶକଳାତ୍ମନେ ନମଃ, ଦ୍ୱାଦଶକଳାତ୍ମନେ ନମଃ, ଷୋଡ଼ଶକଳାତ୍ମନେ ଇନ୍ଦ୍ରାଦି ଇତ୍ୟାଦି ମହାମୁଦ୍ରା ମୃତିକାಂ ପ୍ରିତାಂ ରାସମୁଦ୍ରା ଦର୍ଶୟେ। ଧୂପଦୀପାର୍ଥେ ନମଃ। ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ଶ୍ରୀକୃଷ୍ଣ, ନାରୀମାନଙ୍କ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ନୁହନ୍ତି ଓ ଜନେ ସୁଖୀ ହୁଅନ୍ତି? ଦୟାକରି ଆମ୍ଭ ଆଗରେ ପ୍ରକାଶ କରନ୍ତୁ। ଯୁଧିଷ୍ଠିରଙ୍କ ବାକ୍ୟ ଶୁଣି ଶ୍ରୀକୃଷ୍ଣ କହିଲେ, ହେ ରାଜନ, ତୁମେ ଯାହା ପଚାରିଲ ତାହା ମୁଁ ଏବେ କହୁଛି, ଶୁଣ।
ସ୍ତ୍ରୀମାନେ ନାନାଦି ବ୍ରତ ପାଳନ୍ତି, ତହିଁ ମଧ୍ୟରେ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ ଗୋଟେ। ସେ ବ୍ରତ କଲେ ପତି ପୁତ୍ର ଧନ ଓ ଧାନ୍ୟ ଲାଭ ହେବ, ଅତି ଆନନ୍ଦର ସମୟ ଅତିବାହିତ କରିବ। ଏହା ଶୁଣି ଧର୍ମଦେବ ଯୁଧିଷ୍ଠିର ପଚାରିଲେ, ହେ ଗୋପୀନାଥ, ସେ ବ୍ରତ କେଉଁମାନେ କରି କି କି ଫଳ ପାଇଅଛନ୍ତି, ଏହା ମୋ ଅବଗତ କୁହନ୍ତୁ। ଏହା ଶୁଣି ଶ୍ରୀକୃଷ୍ଣ ଅତି ମଧୁର କଣ୍ଠରେ କହୁଛନ୍ତି, ହେ ଧର୍ମପୁରୁଷ, ଶୁଣନ୍ତୁ। ଅଶ୍ୱପତି ନାମରେ ଜଣେ ରାଜା ଥିଲେ। ସେ ଅବନୀ ମଣ୍ଡଳରେ ଧର୍ମପରାୟଣ, ପ୍ରଜାପାଳନ, ନାନା ଗୁଣରେ ଶିକ୍ଷାଦି ଅର୍ଜନ କରିଥିଲେ। କୁବେର ଭଣ୍ଡାର ପରି ତାଙ୍କ ଭଣ୍ଡାର ପରିପୂର୍ଣ୍ଣ ଥାଏ। କେବଳ ତାଙ୍କର ପୁତ୍ର ନଥିଲେ। ସେ ରାଜାଙ୍କ ନିକଟକୁ ଗମନ କଲେ। ସେ ରାଜା ଋଷିଙ୍କୁ ଦେଖି ଭୂମିଷ୍ଠ ପ୍ରଣିପାତ ହୋଇ ପାଦ ଧୌତ କଲେ। ସେ ରାଜାଙ୍କର ଭକ୍ତିଭାବ ଦେଖି ଋଷି ମା ସନ୍ତୁଷ୍ଟ ହେଲେ। ଧ୍ୟାନ ବଳରେ ରାଜାଙ୍କର ମନର ଦୁଃଖକୁ ଜାଣି କହିଲେ, ହେ ରାଜନ, ତୁମେ ଏତେ ବିରସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନଧାନ୍ୟ ପ୍ରଜା ସୁଖ ଏକ ମନ ଶାନ୍ତି ନାହିଁ। ହେ ରାଜନ, ଆମେ ଗୋଟିଏ ମନ୍ତ୍ର କହିବୁ, ସେହି ମନ୍ତ୍ରକୁ ଭକ୍ତିରେ ଜପ କର, ଯାହା ଫଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ତୁମର ତିନି କୂଳ ଉଦ୍ଧାର କରିବ, ରହିବ। ତୁମେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ରରେ କହି ଚାଲିଗଲେ। ସେଇ ଦିନ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପ କେତେ ଦିନ କାଳ ସେହି ମନ୍ତ୍ର ପ୍ରଭାବ। ଚନ୍ଦ୍ରଦର୍ଶନାଙ୍କ ଶୀତଳଂ ଦିବାକର ସମଲୋକାଗୃହଣାର୍ଘ୍ୟ ପ୍ରଦୀପକମ୍।
ଏପଟେ ଫ୍ରେଣ୍ଡ, ସବୁ ସାବିତ୍ରୀ ମାନେ ଠାକୁରଙ୍କ ଆଳତି ନେବା ପାଇଁ ପୁରା ବ୍ୟଗ୍ର। ଦେଖନ୍ତୁ କେତେ ଭିଡ଼ କରିଦେଲେଣି, କିନ୍ତୁ ସମସ୍ତଙ୍କୁ ଆଳତି ମିଳିବ ଆଉ ସମସ୍ତେ ମୁଣ୍ଡରେ ମାରିକି ଘରକୁ ଯିବେ। ଆଉ ଆମର ପୂଜାପୂଜି ପ୍ରାୟ ସରି ଆସିଲାଣି। ଆଉ ଦେଖନ୍ତୁ, ଏଠି ମୋ ଭାଉଜଙ୍କର ଖୋସା କେତେ ବଢ଼ିଆ ଦେଖାଯାଉଛି। ସାବିତ୍ରୀ ନା।
ଯାହାକୁ ସିଦ୍ଧିପ୍ରଦं କାମଦं ଗଣପତये ତବ ଚରଣାରବିନ୍ଦଯୁଗଳେ ଭକ୍ତିକं ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି। ଟିକେ ପକେଇ ଦିଅ ଅଧା।
ଗୋଟେ ଜାଗାରେ ପୋକ, ଚାରିଆଡ଼େ ପୋକ।
ଭକ୍ତିକं ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି।
ଏଗା ପୁରା ଫୁଲ ଏଠୁ ତ ମୋର ଝିଅ ନେଲା କାନାରେ ପାଖ କିସ।
ପଇସା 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 ସବୁ ଦିଅ।
ତ ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମର ପୂଜା ସରିଗଲାଣି ଆଉ ସବୁ ସାବିତ୍ରୀମାନେ ଘରକୁ ଗଲେଣି। ଆଉ ଦେଖନ୍ତୁ, ମୁଁ ବି ପଳେଇ ଆସିଛି। ଆଉ ମୋ ସାବିତ୍ରୀର ସାଜସଜା ଦେଖନ୍ତୁ। ଆଉ ଯାହା ଯାହା ବି ସବୁ ଆଜି ନୂଆ ପୂଜା ହେଇଥିଲା, କୁହାଯାଏ କି ଆଜି ସବୁ ପିନ୍ଧନ୍ତି। ସେଥିପାଇଁ ଦେଖନ୍ତୁ, ମୁଁ ଶଙ୍ଖା ପ୍ରଥମେ ଶଙ୍ଖା ପିନ୍ଧି ଦେଉଛି। ଆଉ ଶଙ୍ଖା ସିନ୍ଦୁର ଯାହା ବି ଆସିଥିବ ନୂଆ, ଆଜି ସମସ୍ତେ ପିନ୍ଧନ୍ତି। ପୂଜା ଜିନିଷ ସେମିତି ରଖାଯାଏନି, ରଖନ୍ତିନି। ଆଉ ଦେଖନ୍ତୁ, ମୁଁ ବି ମୋର ଶଙ୍ଖା ପିନ୍ଧିଦେଲି। ଆଉ ମନରେ ଦୁଃଖ ରହିଗଲା କି ସବୁ ବର୍ଷ ସେ ପାଖରେ ଥାଆନ୍ତି, କିନ୍ତୁ ଏ ବର୍ଷ ନାହିଁ, ନାହାନ୍ତି, କାମ ପଡ଼ିଛି। ସେଥିପାଇଁ ସେ କାମ ଥିଲା, ବାହାରକୁ ପଳେଇଛନ୍ତି, ଆସିପାରିନାହାନ୍ତି। ଆଉ ମନ ଗୋଟେ ଆଶା ଥାଏ କି ସମସ୍ତେ ମାନେ ସତ୍ୟବାନ ମାନେ ପାଖରେ ଥିଲେ ବ୍ରତଟା ଟିକେ ସମସ୍ତଙ୍କୁ ଭଲ ଲାଗେ ଆଉ ମୋତେ ବି ଭଲ ଲାଗିଥାନ୍ତା। କିନ୍ତୁ କ'ଣ କରିବା, କାମ ନ କଲେ ତ ହେବନି। ସେଥିପାଇଁ ତାଙ୍କର କାମରେ ସେ ବାହାରି ଯାଇଛନ୍ତି ବାହାରକୁ। ଆଉ ଦେଖନ୍ତୁ, ମୁଁ ଯାହା ଯାହା ବି ନୂଆ ଆସିଥିଲା ସବୁ ପିନ୍ଧିଦେଇଛି। ଆଉ ପାନିଆରେ ମୁଣ୍ଡ ବି କୁଣ୍ଡେଇଦେଲି ଦେଖନ୍ତୁ। ଆଉ କଳା ମାଳି ଆସିଥିଲା, ତାକୁ ବି ଦେଖନ୍ତୁ ମୁଁ ପିନ୍ଧି ଦେଉଛି। ମାନେ କିଛି ଛାଡ଼ିବାର ନାହିଁ, ଯାହା ବି ପୂଜା ହେଇଥିଲା ସବୁ ପିନ୍ଧି ଦିଅନ୍ତୁ ସମସ୍ତେ। ମୁଁ ବି ଦେଖନ୍ତୁ ସବୁ ପିନ୍ଧିଦେଲି। ଆଉ ସାବିତ୍ରୀ ବ୍ରତରେ ତ ଆଜି ଖାଲି ଫଳମୂଳ ଖାଇକି ରହିବେ। ଆଉ ସେଥିପାଇଁ ଯେତେ ମନ ଇଚ୍ଛା ସବୁ ସାବିତ୍ରୀମାନେ ଖାଲି ସଜେଇ ହୁଅନ୍ତୁ, କାହିଁକିନା ଆଜି ସଜ ହେବାର ଗୋଟେ ଓଷା, ମାନେ ନାରୀମାନଙ୍କ ପାଇଁ, ପ୍ରତି ସାବିତ୍ରୀମାନଙ୍କ ପାଇଁ। ଆଉ ଦେଖନ୍ତୁ, ମୁଁ ବି ମୋର ଏଠି ସାବିତ୍ରୀ ଶାଢ଼ୀ ପିନ୍ଧି ଦେଇକି ପୁରା ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ ମୋ ସାବିତ୍ରୀର ଶାଢ଼ୀ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ତ ସାବିତ୍ରୀ ବ୍ରତ, ସେଥିପାଇଁ ମୁଁ ଟିକେ ଆମର କ'ଣ ଏଇଟା ଶାଗୁ ପଣା କରିଥିଲୁ, ଗ୍ରାଇଣ୍ଡିଙ୍ଗ କରିଦେଇକି ପିଇଥିଲୁ। ସମସ୍ତଙ୍କୁ ଫଳମୂଳ ମିଶେଇକି ଖାଇବା ପାଇଁ ଭଲ ଲାଗେ, କିନ୍ତୁ ମୋତେ ସିମ୍ପଲ୍ ସେମିତି ଭଲ ଲାଗେ। ସେଥିପାଇଁ ମୁଁ ମୋର ନଡ଼ିଆ ଖାଲି ପକାଇ ଦେଇକି, ଚିନି ପକାଇ ଦେଇକି ମୁଁ ମୋର ପିଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ବାଡ଼ି ପଟକୁ ପଳେଇ ଆସିଛି ଆଉ କେତେ ପବନ ହେଉଛି ଦେଖନ୍ତୁ। ପବନ ଏତେ ସୁନ୍ଦର ହେଉଛି କି ବାଡ଼ି ପଟେ ରହିବାକୁ ବହୁତ ମାନେ ମଜା ଆସୁଛି। ପ୍ରାୟ ବର୍ଷା ଆସିବ, ସେଥିପାଇଁ ପବନ। ଏପଟେ ବହୁତ ଜୋରରେ ବର୍ଷା ଉଠେଇଲାଣି ଆଉ ପୁରା ମାନେ ବାଦଲ ପୁରା ଢାଙ୍କି ଦେଇଛି। ଆଉ ଦେଖନ୍ତୁ, ଫାଇନାଲି ପୁରା ବର୍ଷା ହେଇଗଲା ଆଉ ଜୀବନକୁ ଟିକେ ଶାନ୍ତି ମିଳିଲା। ଆଉ ବର୍ଷା ଦେଖିକି ମୋତେ ବି ଦେଖନ୍ତୁ ଭୋକ ଲାଗିଲା, ସେଥିପାଇଁ ମୁଁ ଏଠି ଟିକେ ଫଳ ନେଇ ଆସିଛି, ମୁଁ ଖାଇବି। ମୁଁ ଏତେ ସାରା ଖାଏନି ଫଳ, ମୋତେ ଯେଉଁଟା ଭଲ ଲାଗେ ମୁଁ ଖାଏ, ନହେଲେ ନାହିଁ। ଆଉ ଏପଟେ ଆମେ ପଳେଇ ଆସିଛୁ ଟିକେ ସନ୍ଧ୍ୟା ସମୟରେ ପୂଜା ଜିନିଷ ସବୁ ନେଇକି ପକାଇବା ପାଇଁ। ଆଜି ପାଗଟା ଏତେ ଭଲ ଲାଗୁଛି ଯେ ବୁଲିବା ପାଇଁ ବହୁତ ଇଚ୍ଛା। ଆଉ ସେଥିପାଇଁ ଦେଖନ୍ତୁ ପଳେଇ ଆସିଥିଲୁ ଆମ ନାଳ ପଟେ। ଆଉ ପୂଜା ଜିନିଷ ଦେଖ, ଭାଉଜ ରାଣୀ ତାଙ୍କର ବୋହିକି ଚାଲିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟା ସମୟର ଭିଉଟା କେତେ ସୁନ୍ଦର ଦେଖାଯାଉଛି। ଆଉ ସମସ୍ତେ ବୁଲିକି ଏଠିକି ଆସିକି ସମସ୍ତେ ଏନ୍ଜୟ କରୁଛନ୍ତି ବଢ଼ିଆ ମାନେ ପାଗକୁ, ପରିବେଶକୁ ସମସ୍ତେ ଏନ୍ଜୟ କରୁଛନ୍ତି। ଆଉ ଏବେ ବର୍ତ୍ତମାନ ଆମେ ଘରକୁ ଫେରିଲୁ। ଆଉ ଯଦି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ please like, share and subscribe କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ।